ଡାଇଜେସନ୍ ଯେହେତୁ ଇଏ ସାହାଯ୍ୟ କରେ, ପ୍ରଥମେ ଆପଣଙ୍କର ପେଟଟି ଫୁଲିବା ଆରମ୍ଭ ହେବ, ଡାଇଜେସନ୍ କରେଇଦେବ ନାହିଁ। ବିଶେଷ କରି ଲିଭର ହେଉଛି କେମିକାଲ ଫ୍ୟାକ୍ଟ୍ରି। ଶରୀର ପାଇଁ ଯେତେ ପ୍ରକାର କେମିକାଲର ଆବଶ୍ୟକତା ରହିଛି, ଏ ଲିଭର ଆମକୁ ତିଆରି କରି ଦେଇଥାଏ। ଲିଭର ଯେତେବେଳେ ଖରାପ ହେଇଯାଏ, ଆମକୁ କେହି ବଞ୍ଚେଇ ପାରନ୍ତି ନାହିଁ। ତେଣୁ ଆଉ ଗୋଟେ କଥା କହିବି, ଏ ଲିଭର ଡ୍ୟାମେଜ୍ ହୁଏ କାହିଁକି? ଗୋଟିଏ ଅର୍ଗାନ ଯଦି ଥରେ ଖରାପ ହେଲା କିମ୍ବା ଏଠି କୌଣସି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଆପଣଙ୍କୁ କେହି ବଞ୍ଚେଇ ପାରିବେ ନାହିଁ। କିଡ଼ନୀ ଦୁଇଟା ଅଛି, ଗୋଟେ ଖରାପ ହେଲେ ଆଉ ଗୋଟେ ଆପଣଙ୍କର ବଞ୍ଚିପାରିବେ, କିନ୍ତୁ ଲିଭର ଗୋଟିଏ। ସେଲ୍ ଗୁଡ଼ିକ ଯେଉଁ ଦରକାରୀ ଉପଯୋଗୀ ଲିକ୍ୱିଡ଼ ତିଆରି କରନ୍ତି ଶରୀର ପାଇଁ, ସେ ସେଲ୍ ଗୁଡ଼ିକ ଯେତେବେଳେ ଡ୍ୟାମେଜ୍ ହେଇଯାଆନ୍ତି, ସେ ଦରକାରୀ ଉପଯୋଗୀ ଲିକ୍ୱିଡ଼ ଆଉ ତିଆରି କରିପାରନ୍ତି ନାହିଁ। ଏଇ ଯେଉଁ ମଦ କଥାଟି କହିଲେ, ଇଏ ମଦଟି ଏବେକାର ନୁହଁ, ରଜାମାନେ ବ୍ୟବହାର କରୁଥିଲେ, ସୁରାପାନ କରୁଥିଲେ। କିନ୍ତୁ ରଜାମାନେ ଯେତେବେଳେ ସୁରାପାନ କରୁଥିଲେ ରାତିରେ, ସକାଳେ ତାଙ୍କର ରାଜବୈଦ୍ୟମାନେ ଗୋଟେ ଆୟୁର୍ବେଦିକର ଗୋଟେ ଘୋରା କରିକି, ଗୋଟେ କାଢ଼ା କରିକି ସେମାନଙ୍କୁ ପିଇବାକୁ କହୁଥିଲେ। ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଆୟୁର୍ବେଦିକର ରିସର୍ଚ୍ଚ ଉପରେ କଥା ଆଧାରିତ। ତ ଆଜି ଗୋଟେ ଦୁଃଖର ଖବର ଯେ ଆଜି ଆମ ଗହଣରେ ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ଉତ୍ତମ ଭାଇ ଆମ ପାଖରେ ନାହାନ୍ତି। ଆଜି ଓଡ଼ିଶା ଜଣେ ଏଭଳି ବ୍ୟକ୍ତିତ୍ୱକୁ ହରାଇଛି, ଯେଉଁ ବ୍ୟକ୍ତିତ୍ୱ ଆଉ କେବେ ଆମ ପାଖକୁ ଆସିବେ କି ନ ଆସିବେ ସେ ବିଷୟରେ ଆମେ କହିପାରିବା ନାହିଁ। କିନ୍ତୁ ଦୁଃଖର ଖବର ଯେ ଗୋଟିଏ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ର ନାଁ ହେଉଛି ହେଲ୍ଥ ପ୍ରୋବ୍ଲେମ୍ର ଲିଭର ସୋରିଆସିସ୍। ତ ଏଇ ପ୍ରୋବ୍ଲେମ୍ରେ ସିଏ ଆଜି ଆମକୁ ଛାଡ଼ିକି ଚାଲିଗଲେ। ତ ଦୁଃଖର କଥା, ଆଜି ସମସ୍ତେ ପ୍ରଥମେ ମୁଁ ସବୁ ଓଡ଼ିଶାବାସୀକୁ ଅନୁରୋଧ କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଏବଂ ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ ରୋଗଟି କାହିଁକି ହୁଏ, ଏ ରୋଗରେ ଆଉ କେହି ନଯାଆନ୍ତୁ ଆମକୁ ଛାଡ଼ି, ସେ ବିଷୟରେ ଆମେ କଥା ହେବା। ବିଶେଷ କରି ଲିଭର ହେଉଛି କେମିକାଲ ଫ୍ୟାକ୍ଟ୍ରି। ଶରୀର ପାଇଁ ଯେତେ ପ୍ରକାର କେମିକାଲର ଆବଶ୍ୟକତା ରହିଛି, ଏ ଲିଭର ଆମକୁ ତିଆରି କରି ଦେଇଥାଏ। ହସିବା ପାଇଁ ଯେଉଁ କେମିକାଲ ଦରକାର, ଖାଇବା ପାଇଁ ଯେଉଁ କେମିକାଲ ଦରକାର, ଶୋଇବା ପାଇଁ ଯେଉଁ କେମିକାଲ ଦରକାର, ଏ ସବୁ କେମିକାଲକୁ ଲିଭର ତିଆରି କରେ। କିନ୍ତୁ ଏ ଲିଭର ଯେତେବେଳେ ଖରାପ ହେଇଯାଏ, ଆମକୁ କେହି ବଞ୍ଚେଇ ପାରନ୍ତି ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଏ ଲିଭର ପ୍ରତି ଆପଣମାନଙ୍କ ସମ୍ମାନ ରହିବା ଦରକାର। ଯେହେତୁ ଆପଣ ଲିଭର ବିଷୟରେ ଜାଣିବା ଦରକାର, ସେଥିପାଇଁ କିଛି କଥା ଇନଫର୍ମେସନ୍ ଦେଉଛି। ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ଜିନିଷ ଅଛି ଭୂଇଁ ଅମଳା, ତାକୁ ଯଦି ଆପଣ ସେବନ କରୁଛନ୍ତି, ଆପଣଙ୍କ ଲିଭରର କୌଣସି ରୋଗ ଆପଣଙ୍କୁ ହେବ ନାହିଁ। ଦ୍ୱିତୀୟ କଥା, ଆୟୁର୍ବେଦ ଶାସ୍ତ୍ରରେ ଆଉ ଗୋଟେ ଜିନିଷ ଅଛି ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ଇଏ ମଧ୍ୟ ଲିଭରକୁ ପ୍ରିଭେନ୍ସନ୍ ଦେଇଥାଏ, ପ୍ରୋଟେକ୍ସନ୍ ଦେଇଥାଏ। ଆଉ ଗୋଟେ କଥା କହିବି, ଲିଭର ଡ୍ୟାମେଜ୍ ହୁଏ କାହିଁକି? ପ୍ରଥମ କଥା, ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ୍, ଆମର ଯେଉଁ ଖାଇବା ପିଇବା ରହିବା ଶୈଳୀ ବର୍ତ୍ତମାନ ଯେଭଳି ଭାବରେ ପଡ଼ିଛି, ପ୍ରତ୍ୟେକ ଦିନ ଆମେ ଜାଣତରେ ବା ଅଜାଣତରେ ସ୍ଲୋ ପଏଜନ୍ ଖାଉଛନ୍ତି, ଯେଉଁ ସ୍ଲୋ ପଏଜନ୍ କି ଖାଦ୍ୟ ମାଧ୍ୟମରେ ଆମ ପାଖକୁ ଆସୁଛି। ଆଉ ଗୋଟେ କଥା ମୁଁ କହି ରଖୁଛି, ଆମେ ଯେଉଁ ବର୍ତ୍ତମାନ ଯେଉଁ ଅଏଲ୍ ଫୁଡ଼୍ ଖାଉଛନ୍ତି, ବର୍ତ୍ତମାନ ଯେଉଁ ତେଲ ଛଣା ଜିନିଷ ସକାଳୁ ଯେଉଁ ଖାଉଛନ୍ତି, ଯେଉଁ ଆମେ ବରା ପକୁଡ଼ି ଖାଉଛନ୍ତି, ସେ ତେଲକୁ ଆପଣ ଯଦି ଦେଖିବେ ଠିକ୍ ଭାବରେ, ସେ ତେଲରେ ଆଉ ତେଲର ରଙ୍ଗ ନାହିଁ, ସମ୍ପୂର୍ଣ୍ଣ ଗୋଟେ କଳା ରଙ୍ଗର ତେଲ ସେ ହେଇଯାଇଥାଏ। ତେଲକୁ ଯେତେବେଳେ ଥରେ, ଦୁଇଥର, ତିନିଥର, ଚାରିଥର ଛାଣିବେ, ସେ ତେଲରେ କ୍ୟାନ୍ସର ସୃଷ୍ଟି କରୁଥିବା ଟ୍ରାନ୍ସଫ୍ୟାଟ୍ ଆସିଯାଏ। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ ଜଳଖିଆ ଖାଉଛନ୍ତି, ପ୍ରଥମେ ତେଲକୁ ଯାଞ୍ଚ କରନ୍ତୁ, ସେ ତେଲ ଭଲ ଅଛି କି ଖରାପ ଅଛି। ଆଉ ଦୋକାନୀ ଭାଇଙ୍କୁ ଅନୁରୋଧ କରିବି, ଆପଣ ସେ ବରା, ପକୁଡ଼ି, ସିଙ୍ଗଡ଼ାକୁ ବଢ଼େଇ ଦିଅନ୍ତୁ ଗୋଟେ ଟଙ୍କା, କିନ୍ତୁ ଆପଣ ଲୋକମାନଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ। ଆପଣମାନେ ଆମ ସମସ୍ତଙ୍କର ଜୀବନ ଆପଣଙ୍କ ହାତରେ। ତେଣୁ ଇଏ ଗୋଟେ ପ୍ରଧାନ କାରଣ। ଦ୍ୱିତୀୟ କାରଣ ହେଉଛି ଯେ ପାନ, ଗୁଟକା, ମଦ, ବିଡ଼ି, ସିଗାରେଟରେ ପ୍ରଚୁର ପରିମାଣର କେମିକାଲ ଆମ ଶରୀରକୁ ଯାଉଛି, ଯେଉଁ କେମିକାଲକୁ ଆମେ ବୁଝିପାରୁନାହାନ୍ତି। ଧୀରେ ଧୀରେ ଇଏ କେମିକାଲ ଆମର ଲିଭରରେ ମଧ୍ୟ ଜମା ରହୁଛି, ଆମ ହାର୍ଟରେ ଜମା ରହୁଛି, ରକ୍ତରେ ଜମା ହେଉଛି ଏବଂ ଇଏ ସବୁ ଅର୍ଗାନକୁ ଡ୍ୟାମେଜ୍ କରୁଛି। ତେଣୁ ସବୁବେଳେ ମନେ ରଖିବେ, ବାହାରର କେମିକାଲ, ଯେଉଁ କେମିକାଲ ଗୁଡ଼ିକ ଆମ ଶରୀରକୁ ଗଲେ ଶରୀର କ୍ଷତିକାରକ, ସେ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ଶରୀର ଶୋଧନ ଜିନିଷ ଅଛି, ଯାହାକି ଡିଟକ୍ସିଫିକେସନ୍ ବୋଲି ଆମେ କହୁ। ଶରୀରକୁ ସଫା କରନ୍ତୁ, ଲିଭରକୁ ସଫା କରନ୍ତୁ। ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଲିଭର ପ୍ରତି ଯତ୍ନବାନ ହୁଅନ୍ତୁ, କାରଣ ଇଏ ଗୋଟିଏ ଅର୍ଗାନ ଯଦି ଥରେ ଖରାପ ହେଲା କିମ୍ବା ଏଠି କୌଣସି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଆପଣଙ୍କୁ କେହି ବଞ୍ଚେଇ ପାରିବେ ନାହିଁ। କିଡ଼ନୀ ଦୁଇଟା ଅଛି, ଗୋଟେ ଖରାପ ହେଲେ ଆଉ ଗୋଟେ ଆପଣଙ୍କର ବଞ୍ଚିପାରିବେ, କିନ୍ତୁ ଲିଭର ଗୋଟିଏ। ଯେଉଁ ଲିଭରକୁ ଭଗବାନ ଆମକୁ ଦେଇଥିବାରୁ କିମ୍ବା ବାପା ମା ଆମକୁ ଦେଇଥିବାରୁ ଆମେ ତା'ର ମୂଲ୍ୟ ବୁଝୁନାହାନ୍ତି। ଯଦି ଲିଭରକୁ ଆପଣ ଲକ୍ଷ ଲକ୍ଷ ଟଙ୍କା କିଣିଥାନ୍ତେ, ତାହେଲେ ସେ ଲିଭରରେ ଆପଣ ଯତ୍ନ ନେଇଥାନ୍ତେ। ଯେହେତୁ ଏ ଶରୀର ଆପଣଙ୍କୁ ମାଗଣାରେ ମିଳିଛି, ଆପଣ ବାପା ମା ଦେଇଛନ୍ତି ବା ଆପଣଙ୍କୁ ଭଗବାନ ଦେଇଛନ୍ତି, ଏ ଶରୀରକୁ ଯଦି ଆପଣ କୋଟିଏ ଟଙ୍କାରେ କିଣିଥାନ୍ତେ, ଆପଣ କେବେ ଆ ପ୍ରତି ଅନ୍ୟାୟ କରନ୍ତେ ନାହିଁ। ଆପଣ ଗୋଟେ ଛୋଟିଆ ବାଇକ୍ଟେ 5,000, 10,000, 50,000, ଲକ୍ଷରେ କିଣିଲା ପରେ ଆପଣ ତାକୁ 20 ଥର ଧୋଉଛନ୍ତି, ସଫା କରୁଛନ୍ତି, ଆପଣଙ୍କୁ ତା ବିଷୟରେ ଯତ୍ନବାନ ହେଉଛନ୍ତି। କିନ୍ତୁ ଏ ଶରୀର କୋଟି କୋଟି ଟଙ୍କାର ଶରୀର, ଏ ଶରୀରର ମୂଲ ଅମୂଲ, କିନ୍ତୁ ଏ ଶରୀରକୁ ଆପଣ ଧ୍ୟାନ ଦେଉନାହାନ୍ତି। ଯେଉଁଥିପାଇଁ ଦେଖନ୍ତୁ ଆମ ଗହଣରୁ ଆଜି ବଡ଼ ବଡ଼ ବ୍ୟକ୍ତିତ୍ୱ ଚାଲି ଯାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଶରୀରକୁ ଧ୍ୟାନ ଦିଅନ୍ତୁ, ଶରୀରକୁ ସଫା କରନ୍ତୁ। ଆୟୁର୍ବେଦ ଶାସ୍ତ୍ରରେ ବିଭିନ୍ନ ସଫା କରିବା ଜିନିଷ ଅଛି। ହରିଡ଼ା, ବାହାଡ଼ା, ଅଁଳା ଶରୀରକୁ ସଫା କରେ, ବ୍ରାହ୍ମୀ ମସ୍ତିଷ୍କକୁ ସଫା କରେ, ଭୂଇଁ ଅମଳା ଲିଭରକୁ ସଫା କରେ, ଆପଣଙ୍କର ଅର୍ଜୁନ ହାର୍ଟକୁ ସଫା କରେ। ଏଇଭଳି ବହୁତ ଜିନିଷ ଅଛି। ବଚ କଣ୍ଠକୁ ସଫା କରେ। ଏଇଭଳି ବହୁତ ଜିନିଷ ଅଛି। ଆପଣ ଏଇସବୁ ଜିନିଷକୁ ବ୍ୟବହାର କରନ୍ତୁ, ଆୟୁର୍ବେଦକୁ ସମ୍ମାନ ଦିଅନ୍ତୁ, ଆୟୁର୍ବେଦକୁ ବ୍ୟବହାର କରନ୍ତୁ, ଦେଖିବେ। ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ଭାଷାରେ, କଞ୍ଚା ଭାଷାରେ ଆପଣଙ୍କୁ ବୁଝେଇବି।
ଲିଭର ଗୋଟେ ବହୁତ ଛୋଟ ଅର୍ଗାନ, ବହୁତ ସେନ୍ସିଟିଭ୍ ଅର୍ଗାନ। ଯେତେବେଳେ ଲିଭରକୁ ବିଭିନ୍ନ ଆଡ଼ୁ କେମିକାଲ ପ୍ରବେଶ କରେ, ଯେମିତିକି ମଦ ହେଲା, ଗୁଟକା ହେଲା, ପାନ ହେଲା, ବିଡ଼ି ହେଲା, ସିଗାରେଟ୍ ହେଲା, ଆମେ ଖାଉଥିବା ଖାଦ୍ୟର ଯେଉଁ ପେଷ୍ଟିସାଇଡ଼୍ ହେଲା, କେମିକାଲ ଗୁଡ଼ିକ ଯେଉଁ ଜିନିଷ ଯେତେବେଳେ ଶରୀରକୁ ପ୍ରବେଶ କରେ, ଲିଭର ସେଲ୍ ଗୁଡ଼ିକୁ ସେ ଡ୍ୟାମେଜ୍ କରେ। ଲିଭର ସେଲ୍ ଗୁଡ଼ିକ ଯେଉଁ ଦରକାରୀ ଉପଯୋଗୀ ଲିକ୍ୱିଡ଼ ତିଆରି କରନ୍ତି ଶରୀର ପାଇଁ, ସେ ସେଲ୍ ଗୁଡ଼ିକ ଯେତେବେଳେ ଡ୍ୟାମେଜ୍ ହେଇଯାଆନ୍ତି, ସେ ଦରକାରୀ ଉପଯୋଗୀ ଲିକ୍ୱିଡ଼ ଆଉ ତିଆରି କରିପାରନ୍ତି ନାହିଁ, ଯେଉଁ ଲିକ୍ୱିଡ଼ କି ଆପଣଙ୍କର ଶରୀର ଡାଇଜେସନ୍ ପ୍ରୋସେସ୍ରେ କାମ ଦିଏ ଏବଂ ବଡ଼ିର ଅନ୍ୟ ଅଦର ମେଟାବଲିଜିମ୍ରେ କାମ କରେ। ଯେତେବେଳେ ସେଲ୍ ଗୁଡ଼ିକ ନଷ୍ଟ ହେଇଯାଆନ୍ତି, ସେମାନେ ସେ ଜିନିଷ ଗୁଡ଼ା ତିଆରି କରିପାରନ୍ତିନି। ଆଉ ଲିଭର କ'ଣ କରେ? ଶରୀରର ଖରାପ ଜିନିଷକୁ ମଧ୍ୟ ବାହାର କରିବାର ଶକ୍ତି ଲିଭର ପାଖରେ ଥାଏ। ଖାଲି ଶରୀର ତିଆରି କରେନି। ଶରୀର ତିଆରି କରିବା ପାଇଁ ଯେତିକି ତାର ଉପକାର ଅଛି, ଶରୀର ଭିତରକୁ ପ୍ରବେଶ କରୁଥିବା ଖରାପ ଜିନିଷକୁ ବାହାର କରିବାର ତାର ସେତିକି ଭୂମିକା ଅଛି। ଲିଭର ସେଲ୍ ଗୁଡ଼ିକ ମରିଯାଆନ୍ତି କେମିକାଲର ପ୍ରଭାବରୁ। ତେଣୁ ଏ ଯେଉଁ କେମିକାଲ ମରିଗଲା ପରେ ସେଲ୍ଟି ଆଉ କାମ କରେନି। ତ ଲିଭରର ଲକ୍ଷ ଲକ୍ଷ କୋଟି କୋଟି ସେଲ୍ ମଲା ପରେ ଲିଭର ଟିସ୍ୟୁ ମରେ, ତାପରେ ଲାଷ୍ଟକୁ ଲିଭରଟି ଫଙ୍କସନ୍ କରେ ନାହିଁ। ସେତେବେଳେ ଆମେ ମୃତ୍ୟୁବରଣ କରୁ।
ଆଚ୍ଛା, ଯଦି କହିବା ଗୋଟେ ଲିଭରକୁ ସୁସ୍ଥ ରଖିବା ପାଇଁ ଆୟୁର୍ବେଦିକ ହିସାବରେ କ'ଣ ଖାଇବା ଦରକାର, ଯେଉଁଟାକି ଲିଭର ସବୁବେଳେ ପାଇଁ ସୁସ୍ଥ ରହିବ ଆଉ କେବେ ଜୀବନରେ ଏସବୁ ଅସୁବିଧା ଦେଖାଯିବ ନାହିଁ?
ପ୍ରଥମ କଥା, ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ଜିନିଷ ଅଛି, ତା ହେଉଛି ଭୂଇଁ ଅମଳା। ତ ଭୂଇଁ ଅମଳାକୁ ସେବନ କଲେ ଲିଭର ସୁସ୍ଥ ରହିବ। କଷା ପିତା ଯେତେ ପ୍ରକାର ଜିନିଷ ଅଛି, କଷା ପିତାକୁ ଖାଇଲେ ଲିଭର ମଧ୍ୟ ସୁରକ୍ଷା ଦେବ। ଆପଣ କହିବେ କଷା ପିତା, ଆପଣମାନେ ବୁଝିପାରୁଥିବେ, ଓଡ଼ିଆରେ ବହୁତ ଫଳ ଅଛି କଷା ପିତା, ତାକୁ ଖାଆନ୍ତୁ। ଆଉ ଗୋଟେ ଜିନିଷ ମନେ ତ୍ରିଫଳା, ହରିଡ଼ା, ବାହାଡ଼ା, ଅମଳା, 1 2 1, ମାନେ ହରିଡ଼ା ଏକ ଭାଗ, ବାହାଡ଼ା ଦୁଇ ଭାଗ, ଅମଳା ଏକ ଭାଗ, ଏଇ କମ୍ବିନେସନ୍ରେ ଆପଣ ଖାଆନ୍ତୁ, ଆପଣ ଲିଭର ସୁସ୍ଥ ରହିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆମେ ଯେତେ ଗ୍ରୀନ୍ ଭେଜିଟେବୁଲ୍ ଖାଇବା, ଗ୍ରୀନ୍ ସପ୍ଲିମେଣ୍ଟ ଖାଇବା, ଯେତେ ଆଣ୍ଟିଅକ୍ସିଡେଣ୍ଟ ଖାଦ୍ୟ ଖାଇବା, ଯେତେ ଫ୍ରୁଟ୍ସ ଖାଇବା, କ୍ରାନବେରୀ ଆସିଗଲାଣି, ରାସବେରୀ, ବ୍ଲୁବେରୀ, ଗୋଜିବେରୀ, ଷ୍ଟ୍ରବେରୀ, ଏସବୁ ବେରି ଆସିଗଲାଣି। ଏସବୁ ବେରିର ଲିଭରର ସୁସ୍ଥତା ମଧ୍ୟ ରହିଛି। ତେଣୁ ସବୁ ପ୍ରକାର ଜିନିଷରେ ଆପଣଙ୍କର ଯେତେ ପାରିବେ ଆପଣ କଷା ପିତା ଯୁକ୍ତ ଫଳ ଖାଆନ୍ତୁ, ଲିଭର ସୁରକ୍ଷା ରହିବ।
ଆଚ୍ଛା, ଲିଭର ଯେତେବେଳେ ଖରାପ ହୁଏ, ଆରମ୍ଭର ଲକ୍ଷଣ କ'ଣ ରହିଥାଏ ତାର?
ଦେଖନ୍ତୁ, ପ୍ରଥମ କଥା ଲିଭର ଡାଇଜେସନରେ ସାହାଯ୍ୟ କରେ, ଲିଭର ବଡ଼ିର ମେଟାବଲିଜିମ୍ ସାହାଯ୍ୟ କରେ, ଲିଭର ଡିଟକ୍ସିଫିକେସନ୍ ସଫା କରେ। ପ୍ରଥମତଃ ଡାଇଜେସନରେ ଯେହେତୁ ଇଏ ସାହାଯ୍ୟ କରେ, ପ୍ରଥମ ଆପଣଙ୍କର ପେଟଟି ଫୁଲିବା ଆରମ୍ଭ ହେବ, ଡାଇଜେସନ୍ କରେଇଦେବ ନାହିଁ। ଡାଇଜେସନ୍ ନ ହେବ, କାରଣ ଆମର ବଡ଼ିଟା ଚାଲିଛି ଷ୍ଟୋମାକ୍ରୁ ଡାଇଜେସନ୍ ପରେ। ଖାଦ୍ୟ ଖାଇଲା ପରେ ସେ କ'ଣ ହେଉଛି ନା ଡାଇଜେସନ୍ ହେଉଛି, ସେ ଡାଇଜେସନ୍ରୁ ରସ ହେଉଛି, ରସରୁ ରକ୍ତ ହେଉଛି, ରକ୍ତରୁ ବିଭିନ୍ନ ପ୍ରକାର ଜିନିଷ ଶରୀର ବଣ୍ଟେ। ଯେତେବେଳେ ଡାଇଜେସନ୍ ଆପଣଙ୍କ ସ୍ଲୋ ହେଇଯିବ, ତାହେଲେ ବଡ଼ିକି ଯେମିତି ଗଛ ତଳେ ପାଣି ନଦେଲେ କ'ଣ ହେବ? ଯେମିତି ଗଛକୁ ଆମେ ଶରୀରକୁ ପାଣି ଯୋଗାଉଛି, ଖାଦ୍ୟ ପଦାର୍ଥ ମିନେରାଲ୍ ସବୁ ଯୋଗାଉଛି ପେଟ। ଯେତେବେଳେ ପେଟରେ ପ୍ରୋବ୍ଲେମ୍ ଆରମ୍ଭ ହେଇଯିବ, ତେଣୁ ସେ ସବୁ ବଡ଼ି ମଧ୍ୟ ନଷ୍ଟ ହେଇଯିବ।
ଯଦି କହିବା, ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନଙ୍କର ଅଧିକା ପରିମାଣରେ ଲିଭର ଖରାପ ହେବାର ଚାନ୍ସ ଥାଏ। କିନ୍ତୁ ସେମାନେ କ'ଣ ଏମିତି ଅଛି ଯେଉଁଟା ବ୍ୟବହାର କଲେ ହୁଏତ କିଛି ତାଙ୍କୁ ସୁଫଳ ମିଳିପାରେ? ଯେଉଁମାନେ ଛାଡ଼ି ପାରୁନାହାନ୍ତି, ମଦ୍ୟପ ଛାଡ଼ି ପାରୁନାହାନ୍ତି, ମଦ୍ୟପାନ କରୁଛନ୍ତି, କ'ଣ ଏବେ ସେବନ କରିବା ଦରକାର ନା ଖାଲି ଚିକେନ?
ଦେଖନ୍ତୁ, ଏଇ ଯେଉଁ ମଦ କଥାଟି କହିଲେ, ଇଏ ମଦଟି ଏବେକାର ନୁହଁ, ରଜାମାନେ ବ୍ୟବହାର କରୁଥିଲେ, ସୁରାପାନ କରୁଥିଲେ। କିନ୍ତୁ ରଜାମାନେ ଯେତେବେଳେ ସୁରାପାନ କରୁଥିଲେ ରାତିରେ, ସକାଳେ ତାଙ୍କର ରାଜବୈଦ୍ୟମାନେ ଗୋଟେ ଆୟୁର୍ବେଦିକର ଗୋଟେ ଘୋରା କରିକି, ଗୋଟେ କାଢ଼ା କରିକି ସେମାନଙ୍କୁ ପିଇବାକୁ କହୁଥିଲେ। ଯେଉଁ ଆୟୁର୍ବେଦିକ କାଢ଼ାରେ ହରିଡ଼ା, ବାହାଡ଼ା, ଅମଳା ରହୁଥିଲା, ଭୂଇଁ ଅମଳା ରହୁଥିଲା, ଆପଣଙ୍କର ବିଭିନ୍ନ ବ୍ରାହ୍ମୀ, ବଚ, ତୁଳସୀ ରହୁଥିଲା, ବେଲପତ୍ର ରହୁଥିଲା, ଏସବୁ ଜିନିଷ ଗୁଡ଼ିକ ସେ ସକାଳୁ ସକାଳୁ ପିଉଥିଲେ। କିନ୍ତୁ ଆମେ ରଜାଙ୍କ ଭଳି ପିଇବା ଆରମ୍ଭ କଲେ ସତ, କିନ୍ତୁ ସକାଳୁ ସକାଳୁ ସେ ଯେଉଁଟା ଖାଉଥିଲେ ଆମେ ସେଇଟାକୁ ଖାଇଲେ ନାହିଁ। ତ ବିଶେଷ କରି ମୁଁ ଅନୁରୋଧ କରିବି, ଆମର ଯେଉଁ ଏବେ ଯେଉଁ ଶିବରାତ୍ରି ଗଲା, ଶିବରାତ୍ରିରେ ସବୁଠୁ ଭଲ ଭଲ ପ୍ରସାଦ ହେଉଛି ବେଲପତ୍ର। ବେଲପତ୍ର ବିଷ ହରଣ କରିବାର ଏକ ନମ୍ବର। ବେଲପତ୍ର କୁହନ୍ତୁ, ତୁଳସୀ ପତ୍ର କୁହନ୍ତୁ, ଏସବୁ ଜିନିଷ ଘର ପାଖରେ ଅଛି, ଗୋଲମରିଚ ଘର ପାଖରେ ଅଛି, ଅଦା ଆପଣଙ୍କ ଘର ପାଖରେ ଅଛି। ଏସବୁ ଜିନିଷକୁ ଯଦି ଆପଣ ଡେଲି ଖାଇବା ଆରମ୍ଭ କରିବେ, ଆପଣଙ୍କର ବଡ଼ିଟା ଦେଖି ସୁସ୍ଥ ହେବ। ଆଉ ଗୋଟେ ଜିନିଷ, ଲିଭରକୁ ଯେତେ ଆଲକାଲାଇନ୍ ଖାଦ୍ୟ ଦେବେ, ଲିଭର ସୁସ୍ଥ ହେବ। ସକାଳୁ ସକାଳୁ ଗୋଟେ ଜୁସ୍ ପିଅନ୍ତୁ। ଆପଣଙ୍କ ସେ ଜୁସ୍ରେ କିଛି ପୁଦିନା ପତ୍ର ରହିବ, ତୁଳସୀ ପତ୍ର ରହିବ, ବେଲପତ୍ର ରହିବ, ସେଥିରେ ଆପଣ ବିଟ୍ ରହିବ, ଗାଜର ରହିବ, ତା ସହିତ କାକୁଡ଼ି ଗୋଟେ ଦେଇପାରିବେ, ଆପଣଙ୍କର କଲରା ଗୋଟେ ଦେଇପାରିବେ, ବୁଝିପାରିଲେ କି, ମେଥି କିଛି ଦେଇପାରିବେ। ଦେଇକି ଗୋଟେ ସୁନ୍ଦର ଜୁସ୍ ତିଆରି କରନ୍ତୁ ଏବଂ ସେ ଜୁସ୍କୁ ପ୍ରତ୍ୟେକ ଦିନ ସେବନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଲିଭର ମଧ୍ୟ ସୁସ୍ଥ ରହିବ।